ରାୟପୁର ଜଙ୍ଗଲରେ ଭାଲୁଟିଏ ରହୁଥିଲା। ସେ ବହୁତ ଲୋଭୀ ଆଉ ନିର୍ଦ୍ଦୟୀ ଥିଲା। ଜଙ୍ଗଲର ପଶୁପକ୍ଷୀ ତ ଦୂରର କଥା, ସେ ସେମାନଙ୍କର ଛୋଟ ଛୋଟ ଛୁଆମାନଙ୍କୁ ବି ମାରି ଖାଇଯାଉଥିଲା। ଦିନେ ଭାଲୁ ଜଙ୍ଗଲରେ ବୁଲିବା ସମୟରେ କିଛି ବଗ ଛୁଆମାନଙ୍କୁ ଗୋଟାଏ ପୋଖରୀ ପାଖରେ ଖେଳୁଥିବାର ଦେଖିଲା।
ଏତେ ବଗ ଛୁଆ ମୁଁ ତ ଏଇ ଜଙ୍ଗଲରେ ଆଗରୁ କେବେ ବି ଦେଖିନି। ଏମାନେ ଆସିଲେ କୁଆଡୁ? ଲାଗୁଛି ଏବେ ଏଇ କିଛି ଦିନ ହବ ବୋଧେ ଜନ୍ମ ହେଇଛନ୍ତି। ସେ ଯାହା ହେଇଥାଉ, ଆଜି ଜଳଖିଆଟା ଏଇଠି ଖାଇଦେବି।
ଭାଲୁ ବଗ ଛୁଆଙ୍କ ପାଖରେ ଯାଇ ପହଞ୍ଚିଲା।
କିରେ ପିଲାମାନେ, କଥା କଣ? ଆଜି ଭାରି ଖୁସି ଜଣା ପଡୁଛ।
ହଁ ଭାଲୁ ମଉସା, ଆଜି ଆମେ ପେଟ ପୁରେଇ ପୋକଜୋକ ଖାଇଛୁ। ଖାଲି ସେତିକି ନୁହଁ, ଏଇ ପୋଖରୀରୁ ବହୁତ ବଢିଆ ବଢିଆ ମାଛ ବି ଖାଇଛୁ।
ଆରେ ବାଃ, ଏତେ କମ ବୟସରୁ ତମେ ମାନେ ଶିକାର କରିବା ଶିଖିଗଲଣି। ଯା ହଉ, ଆଉ ତମେ ମାନେ ଉଡି ପାରୁଛ ନା ନାହିଁ?
ନା ମଉସା, ଆମେ ମାନେ ଇଏ ଆମେ ଉଡି ପାରୁଛୁ ଯେ, ହେଲେ ଭଲ କି ଉଡି ପାରୁନୁ।
ଆରେ ବାଃ, ଯାହା ଭାବୁଥିଲି ସେଇଆ ହେଲା। ୟାଙ୍କୁ ମାରି ଖାଇବାର ଯୋଜନାଟା ମିଳିଗଲା।
କଣ ହେଲା ମଉସା, ତମେ କଣ ଭାବୁଛ?
ନାଇଁ, ମାନେ ମୁଁ ଭାବୁଥିଲି ତୁମ ବାପା ମା ଗୁଡା କେଡେ ସ୍ୱାର୍ଥପର ଯେ।
ଭାଲୁ ମଉସା, ତମେ ଏମିତି କାହିଁକି କହୁଛ?
କହିବି ନାହିଁ ତ କଣ? ନିଜେ ନିଜେ ଉଡିକି ଯାଇ ଶିକାର କରୁଛନ୍ତି, ହେଲେ ଛୁଆମାନଙ୍କୁ ଉଡ଼ିବା ବି ଶିଖଉନାହାନ୍ତି।
ନାଇଁ ମଉସା, ମୋ ମା କହୁଥିଲା ଆମର ଡେଣା ଏଯାଏଁ ସିଧା ହେଇନି, ତେଣୁ ଆମକୁ ଉଡ଼ିବାରେ ଅସୁବିଧା ହବ। ସେଥିପାଇଁ ସିଏ ଆମକୁ ବାହାରକୁ ଶିକାର କରିବାକୁ ଛାଡୁନାହାନ୍ତି।
କହିଲା ଡେଣା ସିଧା ହେଇନି। ଏସବୁ ହଉଛି ବେକାର କଥା। ଯୋଉ ଛୁଆମାନେ ଏତେ କମ ବୟସରୁ ନିଜ ଶିକାର ନିଜେ ଆଣି ଖାଇଲେଣି, ପୁଣି ପୋଖରୀରୁ ମାଛ ଧରି ଖାଇଲେଣି, ତାଙ୍କର ଡେଣା ସିଧା ହେଇନଥିବ? ଏଗୁଡା ସବୁ ବାହାନା। ତମେ ମାନେ ତମ ବାପା ମାଙ୍କ ଠାରୁ ଅଧିକ ଶିକାର କରି କାଳେ ଖାଇଦବ ତ, ସେଥିପାଇଁ ସେମାନେ ହିଂସା କରୁଛନ୍ତି। ଛି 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 ଛି, କେମିତିକା ବାପା ମା କେଜାଣି, ନିଜ ଛୁଆଙ୍କ ଉନ୍ନତି ଦେଖି ସହି ପାରୁନାହାନ୍ତି।
କଣ କହୁଛ ତମେ?
ଆଉ ନୁହଁ ତ କଣ? ଏତେ ସ୍ୱାର୍ଥପର ବାପା ମା ମୋର ହେଇଥିଲେ ନା, ମୁଁ ଘର ଦ୍ୱାର ଛାଡି ପଳେଇଥାନ୍ତି।
ନାଇଁ ମଉସା, ତମେ ସେମିତି କହିବ ନାହିଁ। ଆମ ବାପା ମା ସ୍ୱାର୍ଥପର ହେଇଥିଲେ ସେମାନେ ଆମକୁ ଶିକାର କରିବା ଶିଖେଇ ନଥାନ୍ତେ। ତମେ ଦେଖୁନ, ଦେଖ, ମୁଁ ତମକୁ ଉଡ଼ିକି ଦେଖାଉଛି। ତମେ ଆପେ ପ୍ରମାଣ ପାଇଯିବ ଯେ ଆମ ବାପା ସତ କହୁଛନ୍ତି ନା ମିଛ।
ବଗଛୁଆ ଉଡ଼ିବାକୁ ଚେଷ୍ଟା କଲା, ହେଲେ ସେ ଉଡ଼ି ପାରିଲା ନାହିଁ।
ଦେଖିଲେ ତ ଭାଲୁ ମଉସା, ଆମ ବାପା ମା ଆମକୁ କେବେ ବି ମିଛ କହିବେନି।
ହଉ ହେଲା, ମୁଁ ମାନୁଛି। ହେଲେ ତମେ ମାନେ ଯଦି ଏତେ କମ ବୟସରେ ଶିକାର କରିପାରୁଛ, ତାହେଲେ ଉଡ଼ିବା ଶିଖିବ ନାହିଁ କାହିଁକି? ଶୁଣ, ମୋର ଚିଲ ଭାଇଙ୍କ ସହ ବହୁତ ଭଲ ସମ୍ପର୍କ। ସେ ତମମାନଙ୍କୁ ଉଡ଼ିବା ଶିଖେଇ ଦେବେ। ଚଢେଇ ମାନଙ୍କର ରାଜା ସିଏ। ତାଙ୍କ ଭଳିଆ ଚାଲାକ କୋଉ ଚଢେଇ ବି ନୁହଁ। କଣ କହୁଛ, ତାଙ୍କ ଠାରୁ ଉଡ଼ିବା ଶିଖିବ? ହଉ ଆସ।
ଦୁଷ୍ଟ ଭାଲୁ ବଗ ଛୁଆମାନଙ୍କୁ ମିଛ କହି ତାଙ୍କୁ ଜଙ୍ଗଲ ବାହାରକୁ ନେଇ ପଳେଇଲା ଆଉ ସେମାନଙ୍କୁ ମାରି ଖାଇଦେଲା। ଧୀରେ ଧୀରେ ସନ୍ଧ୍ୟା ହେଇଗଲା। ବଗମାନେ ତାଙ୍କ ଛୁଆମାନଙ୍କୁ ନବା ପାଇଁ ପୋଖରୀ ପାଖରେ ଆସି ପହଞ୍ଚିଲେ। ସେମାନେ କିନ୍ତୁ ତାଙ୍କ ଛୁଆମାନଙ୍କୁ ପାଇଲେ ନାହିଁ। ଚାରିଆଡ଼େ ଖୋଜାଖୋଜି କରିବା ପରେ ଶେଷରେ ସେମାନେ ଜଙ୍ଗଲ ବାହାରେ ତାଙ୍କ ଛୁଆମାନଙ୍କର ପର, ରକ୍ତ ଆଉ ଥଣ୍ଟ ଦେଖିବାକୁ ପାଇଲେ। ସେମାନେ ବହୁତ ଜୋରେ କାନ୍ଦିଲେ। ତାପରେ ସେମାନେ ଚଢ଼େଇମାନଙ୍କ ରାଜା ଚିଲ ପାଖରେ ଯାଇ ପହଞ୍ଚିଲେ।
ମହାରାଜ, ମହାରାଜ! କଣ ହେଇଛି?
ଏମିତି କାନ୍ଦୁଛ କାହିଁକି ତ? ମହାରାଜ, ସର୍ବନାଶ ହେଇଗଲା। ମହାରାଜ, ସର୍ବନାଶ ହେଇଗଲା। ସର୍ବନାଶ ହେଇଗଲା ମାନେ? ଆରେ, କଣ ହେଇଛି ତ କୁହ। ମହାରାଜ, ଆମେ ଆମ ଛୁଆମାନଙ୍କୁ ପୋଖରୀ ପାଖରେ ଖେଳିବାକୁ ଛାଡ଼ି ଦେଇ ଶିକାର କରିବାକୁ ଯାଇଥିଲୁ। ଆଉ ଫେରିଲା ବେଳକୁ ତାଙ୍କୁ କିଏ ମାରି ଖାଇ ଦେଇଛି। ହଁ, କଣ କହୁଛ ତମେ ମାନେ? ଆମ ଚଢେଇ ଭାଇମାନଙ୍କ ଭିତରୁ ଏଭଳି ସାହସ କେହି କରିବେନି। ନିଶ୍ଚୟ କୋଉ ପଶୁ ସେମାନଙ୍କୁ ମାରି ଖାଇଛି। ହଁ ମହାରାଜ, ସେଇଆ ହେଇଥିବ। ଆମେ ସେ ପଶୁମାନଙ୍କୁ ଛାଡ଼ିବା ନାହିଁ। ସେମାନେ ଆମ ଛୁଆମାନଙ୍କୁ ମାରି ଖାଇଛନ୍ତି। ହଁ ମହାରାଜ, ଆମେ ଯଦି ଏବେ ଚୁପ୍ ରହିବା, ତାହେଲେ ସେମାନେ ବାରମ୍ବାର ଆମ ଛୁଆମାନଙ୍କୁ ମାରି ଚାଲିବେ। କେତେ ଦିନ ଯାଏ ଆମେ ଏଇ ଅତ୍ୟାଚାର ସହିବା? ତମେ ମାନେ ବ୍ୟସ୍ତ ହୁଅନି। କାଲି ସକାଳେ ମୁଁ ପଶୁମାନଙ୍କ ରାଜା ସିଂହଙ୍କ ସହ ଯାଇ ଏ ବିଷୟରେ କଥା ହେବି।
ପରଦିନ ସକାଳେ ଚିଲ ଯାଇ ସିଂହ ପାଖରେ ପହଞ୍ଚିଲା। ପକ୍ଷୀରାଜ, ଆପଣ?
ପ୍ରଣାମ ମହାରାଜ।
ପ୍ରଣାମ। କୁହନ୍ତୁ, ଆଜି ହଠାତ୍ କେମିତି ଆମ କଥା ମନେ ପଡ଼ିଲା?
ମହାରାଜ, ଆପଣଙ୍କ ପଶୁ ଭାଇମାନେ ସବୁବେଳେ ଆମ ପକ୍ଷୀମାନଙ୍କ ଉପରେ ଅତ୍ୟାଚାର କରି ଆସିଛନ୍ତି। ଆଜି ଯାଏ ସେମାନେ ଆମ ଉପରେ ଆକ୍ରମଣ କରୁଥିଲେ, ହେଲେ ଏବେ ସେମାନେ ଆମ ଛୁଆମାନଙ୍କ ଜୀବନକୁ ବିପଦରେ ପକେଇଲେଣି।
କଣ କହୁଛନ୍ତି ଆପଣ?
ଆଜ୍ଞା ମହାରାଜ, ଆମ ଜାତି ଭାଇ ବଗ ଆଉ ତାଙ୍କ ସ୍ତ୍ରୀ ତାଙ୍କ ଛୁଆମାନଙ୍କୁ ପୋଖରୀ ପାଖରେ ଛାଡ଼ି ଶିକାର କରିବାକୁ ଯାଇଥିଲେ। ସେମାନେ ଯେତେବେଳେ ସନ୍ଧ୍ୟାରେ ଫେରିଲେ, ସେତେବେଳେ ତାଙ୍କ ଛୁଆମାନଙ୍କୁ ପୋଖରୀ ପାଖରେ ପାଇଲେ ନାହିଁ। ଚାରିଆଡ଼େ ଖୋଜିବା ପରେ ସେମାନେ ତାଙ୍କ ଛୁଆମାନଙ୍କର ଥଣ୍ଟ, ପର ଆଉ ରକ୍ତ ଜଙ୍ଗଲ ବାହାରେ ଦେଖିବାକୁ ପାଇଲେ।
ଏମିତି କଥା? ମହାମନ୍ତ୍ରୀ, ମହାମନ୍ତ୍ରୀ!
ଆଜ୍ଞା ମହାରାଜ।
ମହାମନ୍ତ୍ରୀ, ଶୀଘ୍ର ଯାଅ ଆଉ କାଲି ଯୋଉ ପଶୁମାନେ ଜଙ୍ଗଲ ବାହାରକୁ ଶିକାର କରିବାକୁ ଯାଇଥିଲେ, ତାଙ୍କୁ ଏଠିକି ନେଇ ଆସ। ଭାଲୁ, ତତେ ଟିକେ ଲାଜ ଲାଗୁନି? ଛୋଟ ଛୋଟ ଛୁଆମାନଙ୍କୁ ମାରି ଖାଉଛୁ। ଯଦି ତୋର ଶିକାର କରିବାକୁ ଏତେ ଇଚ୍ଛା, ତାହେଲେ ତୋ ସମକକ୍ଷ ପଶୁପକ୍ଷୀମାନଙ୍କୁ ଶିକାର କର।
ମହାରାଜ, କ୍ଷମା କରିଦିଅନ୍ତୁ ମତେ, କ୍ଷମା କରିଦିଅନ୍ତୁ ମହାରାଜ। ମୋର ଭୁଲ ହେଇଯାଇଛି। ମୁଁ ଆଉ କେବେ ବି ଏଭଳି ଅପରାଧ କରିବି ନାହିଁ।
ଭାଲୁ ନିଜର ଭୁଲ ବୁଝିପାରିଲା। ସେଇଦିନଠାରୁ ଜଙ୍ଗଲରେ ପଶୁପକ୍ଷୀମାନେ ମିଳିମିଶି ଖୁସିରେ ରହିଲେ।